ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଷ୍ଟାର୍ଟ ହେଇଯାଇଛି। ଆମେ ବର୍ତ୍ତମାନ ଆଜି ଆସି ପହଞ୍ଚିଛୁ ପୁରୀ ଜିଲ୍ଲା କଣାସ ବ୍ଲକ ସିରେଇ ଗ୍ରାମପଞ୍ଚାୟତ ୱାର୍ଡ ନମ୍ବର 2ରେ। ଶାନ୍ତି ଶୃଙ୍ଖଳା ସହିତ ମତଦାନ ଷ୍ଟାର୍ଟ ହେଇଛି। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଆପଣଙ୍କୁ ଭିଜୁଆଲ ଦେଖେଇବେ କ'ଣ ଏଠାକାର ପରିସ୍ଥିତି।
ଧନିଆ ପତ୍ର ଦହି ଟିକେ ବେଶୀ ଦେଇଦେବ। କୋଉଠି ଗୋଟେ ପେଟ ଫେଟ।
ଆପଣ ଦେଖୁଥିଲେ ସିଧାସଳଖ ଦୃଶ୍ୟ, କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଆରମ୍ଭ ହୋଇଯାଇଛି। ଆମ ସହିତ ଅଛନ୍ତି ଗ୍ରାମବାସୀ, ଆସନ୍ତୁ ତାଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ସାର୍?
ତ ସିରେଇ ଗ୍ରାମପଞ୍ଚାୟତର 2 ନମ୍ବର ୱାର୍ଡ଼ର ଚିତ୍ରସିଂହ।
ଆଜ୍ଞା, କେତେବେଳୁ ଷ୍ଟାର୍ଟ ହେଲାଣି?
ଏ ତ 7ଟା ବେଳୁ ଆରମ୍ଭ ହେଲାଣି, ସକାଳୁ 7ଟା।
କେଉଁଭଳି ଭାବରେ ଚାଲିଛି?
ବହୁତ ବଡ଼ ହେଲାଣି, ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଆଜ୍ଞା, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ କହୁଛନ୍ତି। ଆସନ୍ତୁ, ଆମ ସହିତ ଗ୍ରାମବାସୀ ବୃନ୍ଦ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା କେଉଁଭଳି ଭାବରେ ସୁଚାରୁ ରୂପେ ନିର୍ବାଚନ ପରିଚାଳିତ ହେଉଛି। ଆଜ୍ଞା, ଆପଣଙ୍କୁ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା କି କହିବେ?
ମୋ ନାଁ ସତ୍ୟପ୍ରିୟ ପେଣ୍ଠୋଇ।
ଆଜ୍ଞା, କେଉଁଭଳି ଭାବରେ ନିର୍ବାଚନ ପ୍ରସାରଣ ଚାଲିଛି, କେତେଟାରୁ ଚାଲିଛି?
ଆଜି ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଲାଇନ୍ ଉପରେ ପୁରା ଶାନ୍ତି ଶୃଙ୍ଖଳାର ସହ ଭୋଟଦାନ ଚାଲିଛି।
ଏପର୍ଯ୍ୟନ୍ତ କେତେ ଜଣ ଭୋଟ ଦେଇସାରିଲେ?
ଆନୁମାନିକ ହିସାବରେ ମୁଁ କ୍ଲିଅର ଜାଣିନି, ଆନୁମାନିକ ହିସାବରେ ହାରାହାରି 100 ପାଖାପାଖି ଭୋଟର ଭୋଟ ଦେଇ ସାରିଲେଣି।
ଧନ୍ୟବାଦ ଆପଣଙ୍କୁ। ଷ୍ଟାର ଯେଉଁଭଳି ଭାବରେ ଆପଣ ଦେଖୁଥିଲେ କି ଆମେ ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେଉଥିଲେ। ସକାଳ 7ଟାରୁ ମତଦାନ ଷ୍ଟାର୍ଟ ହେଲାଣି। ଲୋକ ତାଙ୍କର ସମସ୍ତ କାର୍ଯ୍ୟ ସାରି ବର୍ତ୍ତମାନ ଆସି ମତଦାନରେ ଉପସ୍ଥିତ ଅଛନ୍ତି ଏବଂ ବାହାରୁ ଯେଉଁମାନେ ବି ଥିଲେ ବାହାରୁ ଆସିକି ସମସ୍ତେ ମତଦାନ ପ୍ରଦାନ କରୁଛନ୍ତି। କଣାସରୁ ସୁରେଶ ମହାରଣା, ଷ୍ଟାର ଓଡ଼ିଶା ନ୍ୟୁଜ୍।